ବର୍ତ୍ତମାନର ସବୁଠୁ ବଡ଼ ଖବର, ଭାରତୀୟ ଆଣବିକ ଯୁଦ୍ଧାସ୍ତ୍ର ରେଞ୍ଜରେ ସମଗ୍ର ଚୀନ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଦେଶ ବିଦେଶର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଚୀନ ଆଡ଼ୁ ବିପଦ ଆଶଙ୍କା ବଢ଼ି ଚାଲିଥିବାରୁ ଭାରତ ନିଜର ଆଣବିକ ରଣନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ପୂର୍ବରୁ ଭାରତ ମୁଖ୍ୟତଃ ପାକିସ୍ତାନକୁ କେନ୍ଦ୍ରରେ ରଖି ନିଜର ସାମରିକ ଓ ଆଣବିକ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଏବେ ଫୋକସ୍ରେ ରହିଛି ଚୀନ। ଚୀନକୁ ଫୋକସ୍ କରି ହିଁ ଭାରତ ନିଜର ଆଣବିକ ଶସ୍ତ୍ରଶସ୍ତ୍ର ବହନ କରୁଥିବା ମିସାଇଲଗୁଡ଼ିକୁ ସ୍ଥାପିତ କରିଛି। ତେବେ ସମଗ୍ର ବିଶ୍ୱର ଆଣବିକ ଅସ୍ତ୍ରଶସ୍ତ୍ର ଉପରେ ଗବେଷଣା କରୁଥିବା ସଂସ୍ଥା Bulletin of the Atomic Scientist ପକ୍ଷରୁ ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ ପାଇଛି। ତେବେ ଇଣ୍ଡିଆନ୍ ନ୍ୟୁକ୍ଲିୟର ଫୋକସ୍ରେ 2020 ନାମକ ଏହି ରିପୋର୍ଟରେ କୁହାଯାଇଛି ଯେ ପାରମ୍ପରିକ ସାମରିକ ଶକ୍ତିରେ ଚୀନ ଭାରତଠାରୁ ଶକ୍ତିଶାଳୀ ହୋଇଥିବାରୁ ଭାରତ ନିଜର ଆଣବିକ ପ୍ରତିରକ୍ଷା କ୍ଷମତାରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ତେବେ ପୂର୍ବରୁ ଭାରତର ମୁଖ୍ୟତଃ ପାକିସ୍ତାନକୁ କେନ୍ଦ୍ରରେ ରଖି ନିଜର ସାମରିକ ଓ ଆଣବିକ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଏବେ ଭାରତୀୟ ମିସାଇଲ ଗୁଡ଼ିକରେ ଟାର୍ଗେଟରେ ରହିଛି ଚୀନ। ଅର୍ଥାତ୍ ଚୀନକୁ ଟାର୍ଗେଟରେ ରଖି ଭାରତ ନିଜର ମିସାଇଲ ଗୁଡ଼ିକୁ ପ୍ରସ୍ତୁତ ରଖୁଛି। ତେବେ ଭାରତର ଦୂରଗାମୀ କ୍ଷେପଣାସ୍ତ୍ର ଅଗ୍ନି 4ର ରେଞ୍ଜର ଚୀନରେ ବେଜିଂ, ସାଂଘାଇ ସମେତ ଅଧିକାଂଶ ପ୍ରମୁଖ ଟାର୍ଗେଟ ରହିଛି। ତେବେ ଉତ୍ତର ଭାରତରେ ବିଭିନ୍ନ ସ୍ଥାନରେ ଏବେ କ୍ଷେପଣାସ୍ତ୍ରକୁ ପ୍ରସ୍ତୁତ କରାଯାଉଛି। କେବଳ ଏତିକି ନୁହେଁ, ଭାରତ ପକ୍ଷରୁ ଅଗ୍ନି 6ର ବିକାଶ କରାଯାଉଛି। ତେବେ ଏହା ଏକ ଅନ୍ତଃମହାଦେଶୀୟ କ୍ଷେପଣାସ୍ତ୍ର ଓ ଏହାର ରେଞ୍ଜରେ ସମଗ୍ର ଚୀନ ଆସିଯିବ ଏବଂ ଧ୍ୱଂସ ହୋଇଯିବ। ସୂଚନା ଅନୁସାରେ, ସମ୍ପ୍ରତି ସୀମାନ୍ତରେ ଚୀନ ସହ ଚାଲିଥିବା ଉତ୍ତେଜନା ଦୃଷ୍ଟିରୁ ଭାରତୀୟ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ ବୁଧବାର ଦିନ ପୂର୍ବାଞ୍ଚଳ ସେକ୍ଟରରେ ଥିବା ବିମାନ ଘାଟି ସବୁ ପରିଦର୍ଶନ କରିଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ତେବେ ଅଭିଯାନିକ ପ୍ରସ୍ତୁତି ଏବଂ ସାମର୍ଥ୍ୟ ବୃଦ୍ଧି ଆଦି ସମୀକ୍ଷା କରିବାକୁ ବାୟୁସେନା ମୁଖ୍ୟ ପୂର୍ବାଞ୍ଚଳ ସେକ୍ଟରରେ ଥିବା ପ୍ରମୁଖ ବିମାନ ଘାଟି ପରିଦର୍ଶନ କରୁଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ବିମାନ ଘାଟିଗୁଡ଼ିକୁ କାର୍ଯ୍ୟରତ ଯୋଦ୍ଧାମାନଙ୍କ ସହ ମଧ୍ୟ ବାୟୁସେନା ମୁଖ୍ୟ ଭାବ ବିନିମୟ କରିଥିଲେ। ସେଠାରେ ଥିବା ବରିଷ୍ଠ ଅଧିକାରୀମାନେ ତାଙ୍କୁ ଜରୁରୀକାଳୀନ ସ୍ଥିତି ଏବଂ ପ୍ରସ୍ତୁତି ବିଷୟରେ ଅବଗତ କରାଇଥିଲେ। ସେହିପରି ସେମାନଙ୍କୁ ଜେନେରାଲ ନରୱଣେ ମଧ୍ୟ 2 ଦିନିଆ ଲଦାଖ ଗସ୍ତରେ ଯାଇ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ଲଦାଖ ଅନ୍ତର୍ଗତ ପାଙ୍ଗୋଙ୍ଗ ସୋ ହ୍ରଦର ଦକ୍ଷିଣ ଭାଗ ଦଖଲ କରିବାକୁ ଭାରତୀୟ ସେନା ଉଦ୍ୟମ କରିବା ବେଳେ ଭଦୌରିଆ ଏବଂ ନରୱଣେ ଘଟଣାସ୍ଥଳ ପରିଦର୍ଶନ ଯାଇଥିଲେ। ଏଠାରେ ସ୍ମରଣ କରାଇ ଦିଆଯାଇପାରେ ଯେ ଅଗଷ୍ଟ 29, 30 ରାତିରେ ଲଦାଖ ଚୁଶୁଲ ନିକଟ ପାଙ୍ଗୋଙ୍ଗ ସୋ ହ୍ରଦର ଦକ୍ଷିଣ କୂଳ ନିକଟରେ ଭାରତୀୟ ଅଞ୍ଚଳ ମଧ୍ୟକୁ ଚୀନ ସେନାର ଅନୁପ୍ରବେଶ ଉଦ୍ୟମ ଭାରତୀୟ ସେନା ବିଫଳ କରିଥିଲେ। ଫଳରେ ଲଦାଖ ଅଞ୍ଚଳରେ ପୁଣି ଉତ୍ତେଜନା ତୀବ୍ରତା ହୋଇଉଠିଛି। ତେବେ ବର୍ତ୍ତମାନ ସମୟରେ ଭାରତୀୟ ସରକାର ଏବଂ ଭାରତୀୟ ସେନାଙ୍କର ଗତିପଥକୁ ନଜରରେ ରଖି ଏହା ଜଣାପଡ଼ୁଛି ଯେ ଆଗାମୀ ଦିନରେ ନିହାତି ଭାବେ ଭାରତ ଚୀନକୁ ବଡ଼ ଟକ୍କର ଦେବାକୁ ଯାଉଛି। ତେବେ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ? ଚୀନ ବିଷୟରେ ଆପଣଙ୍କର କ'ଣ କହିବାର ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।